ଆଜ୍ଞା, ମୋ ନାଁ ହୁସେନ ମହାପାତ୍ର, ମୁଁ ଖାଉପାଲି ଲୁପୁରସିଙ୍ଗା ଗ୍ରାମ ପଞ୍ଚାୟତ ଭେଡ଼େନ ବ୍ଲକର ଜଣେ ଚାଷୀ। ମୁଁ ଗୋଟେ ଛୋଟ ଚାଷୀ ଆଜ୍ଞା। ମୁଁ 2.5 ଏକର 3 ଏକର ମୁଁ ଚାଷ କରସି। କିନ୍ତୁ ଏ ବର୍ଷ ରବି ଋତୁରେ ଆମେ ଯେନ୍ ଚାଷଟା କରିଛୁ, ବେଶୀ ଡିମାଣ୍ଡ ପାଇମୁ ବୋଲି ଆମର ବହୁତ ଆଶା ଥିଲା ଆଜ୍ଞା। ଆଉ ବହୁତ ସପନ ବି ଦେଖିଥିଲୁ ଆମେ ଏଠି ଦୁଇ ପଇସା ପାଇମୁ, ଆମର ଛୁଆ ପିଲାକୁ ପଢ଼ାମୁ, ଏନ୍ତା କରିମୁ ବୋଲି ବହୁତ ଆମେ ଆଗରୁ ଏଇଟା ଆମେ ହୁସିଆର ହେଇଥିଲୁ ଆଜ୍ଞା। ଏଇଟା ଏଥିରୁ ଆମେ ମନେ ପାଇମୁ, ଦୁଇ ପଇସା ପାଇମୁ ବୋଲି। କିନ୍ତୁ ଏସଲା ଅଦିନିଆ ବର୍ଷା ଆଉ ଲଘୁଚାପ ବର୍ଷା ପରେ ଆମର ମେରୁଦଣ୍ଡ ଭାଙ୍ଗିଲା ଆଜ୍ଞା। ଆମେ କାଣା କର୍ମୁ, କେନ୍ତା କରିବୁ, ରାତି କୁଟୁମ କେନ୍ତା ପୋଷମୁ, ଏଥିରେ ଆମର କିଛି ଉପାୟ ନାହିଁ ଆଜ୍ଞା। ସେଥିଲାଗି ଆମେ ତ ଚାଷବାସ କରିଛେ, ସେଟା ତ ଗୋଲ ହେଲା। ମୁଁ କେନ୍ତା ଚଲମି, କାଣା କରିମି ବୋଲେ ସେଥିଲାଗି ଆଜି କଲେକ୍ଟରଙ୍କ ବାସଭବନକେ ଆଇଛୁ। ଏଠି ଦୁଃଖ ଜଣାମୁ, ଆମେ ଦରଖାସ୍ତ ବି ଦେମୁ ଆଜ୍ଞା। ଯଦି କିଛି ଆମର ଆପତ୍ତି ଅଭିଯୋଗ ଗ୍ରହଣ କରିବେ ତ କରିବେ, ନା କଲେ ଆମେ କାଣା କରବୁ ଆଜ୍ଞା? ଯଦି ନା କରିବେ, ଆମର ରାସ୍ତାକେ ଯିମୁ, ନହେଲେ କିଛି ନ କଲେ ପୁରା ବିଷ ଖାଇକରି ଆତ୍ମହତ୍ୟା କରମୁ ଆଜ୍ଞା। ଏଇଟା ହିଁ ଆମ ସଲ୍ୟୁସନ, ଆଉ ଅନ୍ୟ କିଛି କଥା ନାହିଁ। ଚାଷ ନ କରିପାରମୁ, କିଛି ଆଉ ଆଦାୟ ନ କରିପାରମୁ ବୋଲେ କାଣା କରମୁ ଏଠି ଆମେ ଆଜ୍ଞା? ଆଉ ବୁଝି କାଣା ଅଛି ଆଜ୍ଞା? ଯଦି ଆଜି ତାଙ୍କ ପାଖକେ ଆଇଛୁ, ଆମର ଗୁହାରି ଜଣାମୁ, କିଛି କିଛି ଆମକୁ ଯଦି ସହଯୋଗ କରିବେ କିମ୍ବା ଆମର ଧାନ ଅଛି ଯେନ୍ଟା ଆମେ ଅମଳ ନୁହେଁ ବି କରୁ, ଯେନ୍ଟା ଅମଳ କରୁଛୁ, ଏଟା ଯଦି ବିନା କଟେଇ ଛଟେଇ କିଣିବେ আর ଆମକୁ ଯଦି ସହଯୋଗ କରିବେ ବୋଲେ ଆମେ କିଛି ତାଙ୍କଠୁ ଆମେ ଚିର ଉପକୃତ ହେବ ଆଉ ଦୁଇ ପଇସା ପାଇବ ବୋଲି ଆମେ ଆଶା କରିକି ଆଜି କଲେକ୍ଟର ଅଫିସକେ ଆଇଛୁ।
ଆଜ୍ଞା ଜୁହାର, ମୋର ନାମ ମଣ୍ଟୁ ପ୍ରଧାନ, ଗାଁ ଖାଉପାଲି, ପଞ୍ଚାୟତ ଲୁପୁରସିଙ୍ଗା, ଜିଲ୍ଲା ବରଗଡ଼। ଇ 5 ଦିନ ଭିତରେ ଲଗାତାର ବର୍ଷା ହେବାରୁ ଆମର ଧାନ ମାନେ ଆଜ୍ଞା ସବୁ ଗଜା ଦେଇନେଲାନ, ପେଟା ଅବସ୍ଥାରେ ଗଜା ଦେଲାନ। ଏକରେ ଧାନ ଯେନ୍ଟା ନୁହେଁ ଦିଆ ପଡ଼ି ଯାଇଛେ, ଆର୍ ଯେନ୍ଟା ଆମେ ହାରଭେଷ୍ଟରରେ 30% କିଛି ଦେଇଛୁ ଆମର ଗାଁଟା, ସେଟା ଡିସ୍କଲର ହେଇଗଲାନ ଆର୍ ସେଟା ତଲାଡୁ ପାଣି ଛିଙ୍କିରି ଗଜା ଦେଇନେଲାନ। ବୋଲେ ହେଥିର୍ ଲାଗି ଆଜ୍ଞା ଆମେ ଇହାଦେ କଲେକ୍ଟର ଆଜ୍ଞା ନିକେ ଆସିଛୁ ଏଇଟା ଦରକାର ଦେବାର୍ ଲାଗି ଯେ ଆମର ଧାନଟା ଯେନ୍ ଯେତେ ବି କ୍ଷତି ହେଇଛେ ସେଟା ସଠିକ ଆକଳନ କରାଯାଉ ଆଉ ସର୍ଭେ କରିକିରି ସେଟା କ୍ଷତିପୂରଣ ମିଲୁ। ଆର୍ ଆମର ଯେନ୍ ଧାନ ଯେନ୍ ଅବସ୍ଥାରେ ଅଛି, ଡିସ୍କଲର ଅବସ୍ଥାରେ ଅଛି କି ଗଜା ଅବସ୍ଥାରେ ଅଛି, ଯେନ୍ ଅବସ୍ଥାରେ, ସେଟା ସରକାର ସେଟା ମଣ୍ଡିରେ ବିକବାର ବ୍ୟବସ୍ଥା କରୁନ୍ ସେଟା। ଆର୍ ସେଟା ଆମେ ଶୁଖେଇ ନା ପାରୁ ଆଜ୍ଞା, ଇହାଦେ ପାଗ ଇହାଦେ ଠିକ ରଖବା କି ନାଇଁ ରଖବା ଆମେ କହି ନାଇଁ ପାରୁ। ଆଉ ଯଦି ଇନ୍ଦା ପାଗ କୋଡ଼ିଆ ପାଗ ରହିଲା 4 ଦିନ, ଆମର ଧାନ ପୁରା ଖରାପ ହେବା। କିନ୍ତୁ ଖରାପ ହେବାର ଆଗରୁ ସରକାର ସେଟା କେମିତି ଘିନବା ଯେ ସେଟା ତାର ବ୍ୟବସ୍ଥା କରୁନ୍ ସେଟା, ଆର୍ ଚାଷୀମାନଙ୍କୁ ଉଦ୍ଧାର କରୁନ୍। ନହେଲେ ଆମେ ଚାଷୀମାନେ ପୁରା ବୁଡ଼ିଯିବୁ ଆଜ୍ଞା ଆଠେ ପାନି, ବୁଝିଲେ କି ନି? ଆର୍ ଇହାଦେ ଆମର ଅବସ୍ଥା ବହୁତ ଖରାପ ହେ ସିଚୁଏସନ୍। ଆମେ ରାତି ଝୁମରା ନେଇକି ଆମକୁ ଭୋଗ ନା ଲାଗବାର କି ଝୁମରା ନା ଲାଗବାର ରାତି ବୋଇଲେ ଏଇ ସବୁ ଆମେ ଅସୁବିଧା ନେଇକିରି ଆମେ କଲେକ୍ଟର ଆଜ୍ଞା ନିକେ ଆସିଛୁ ଆମର ଦାବିପତ୍ର ଦେବାର ଲାଗି। ଆର୍ ସେଟା ଆମର ଶୁନବେ ବୋଲି, ଆମର ଗୁହାରି ଶୁନବେ ବୋଲିକି ଆମେ ଆଶା କରୁଛୁ ସେଟା। ଆରୁ ଆଜି ଆସିଛୁ ଆଜ୍ଞା ଏଇଟା ଏନକେ। ଆମେ ଆଗକେ ହେଟା ଆଗକେ କାଁ କରମୁ ଆଜ୍ଞା, ଆନ୍ଦୋଳନ କରମୁ ସେଟା। ଆମେ ରାସ୍ତାକେ ଆସମୁ ଚାଷୀମାନେ ସବୁ, ଯଦି ଆମର ନା ଶୁନବେ ଗୁହାରି, ଆର୍ କାଁ କରମୁ ଆଜ୍ଞା, ସେଟା ପ୍ରତିବାଦ କରମୁ ଆମେ।
ଖାଉପାଲିର ଗୋଟେ ଚାଷୀ ଆଜ୍ଞା। ମୋର୍ ନାଁ ସନାତନ ପ୍ରଧାନ, ଭେଡ଼େନ ବ୍ଲକ ଲୁପୁରସିଙ୍ଗା ପଞ୍ଚାୟତ। ଆଉ ଧାନର ବହୁତ ନୁକସାନ ହେଇଛି। ଏଇଟା ଦେଖୁନ୍, ଏନ୍ତା ଗଜା ଦେଇ ଦେଇଛି ଧାନ। ମୁଇଁ ଜମିନ 3 ଏକର ଚାଷ କରସି ବୋଇଲେ ସବୁ ଧାନ ତଲେ ପଡ଼ି ଯାଇଛି, ମୁଇଁ କିଛି ନୁହେଁ କାଟା। ଆମର୍ ଗାଁ 30% ଧାନ କଟା ହେଇଛି। 30% ଯେନ୍ କଟା ହେଇଛି, ସେଟା ଇନୁ ସେନୁ ଯେନ୍ ଶୁଖେଇଛୁ ସବୁ ଭିଜି ଭୁଜା କରି ବର୍ବାଦ ହେଇଗଲା ନା। ବୋଇଲେ ଆମେ ଯେନ୍ ଲାଖ ବାଡ଼ି ଯେନ୍ ଆଇଛୁ କି ଛୁଆ ପୁତା ଯେନ୍ ଧରିକିରି ଆମେ ଯେନ୍ ପାଠ ସାଠ ପଢ଼େଇକିରି ଖାଇବା ଲାଗି ନା ହେନ ବୋଇଲେ ଆମେ ଏଇଟା କଲେକ୍ଟର ଅଫିସକେ ଆଇଛୁ କିଛି କିଛି ଆମର ଶୁନବେ ବୋଲିକିରି। ଆର୍ ଯଦି ସେ ଆମର କଥା ନା ଶୁନବେ ବୋଲେ ଆମେ ହେଲେ କାଁ କରମୁ? ରୋଡ ରାସ୍ତା ଉପରେ ଆସିକିରି ବସମୁ।